ଉଲଗ୍ନ ହୋଇ ଶ୍ମଶାନରେ କରୁଥିଲେ ପୂଜାର୍ଚ୍ଚନା ମହିଳା ପୁରୁଷ। ସମ୍ପୂର୍ଣ୍ଣ ଲଙ୍ଗଳା ଅବସ୍ଥାରେ ଧରାପଡ଼ିଲେ ମହିଳା ଓ ପୁରୁଷ। କାହିଁକି ନିର୍ଜନ ରାତିରେ ଉଲଗ୍ନ ହୋଇ ଏମିତି କରୁଥିଲେ ଏମାନେ? କିନ୍ତୁ ଏସବୁକୁ ଲୁଚି ଦେଖି ଦେଇଥିଲେ ଲୋକେ। ଆଉ ତାପରେ ଉଲଗ୍ନ ହୋଇ ଶ୍ମଶାନରେ ପୂଜାର୍ଚ୍ଚନା କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଜଣେ ମହିଳା ଓ ଜଣେ ପୁରୁଷ। ଶ୍ମଶାନ ଘାଟରେ ପୂଜାର୍ଚ୍ଚନା କରୁଥିବା ସମୟରେ କାବୁ କରିନେଇଛନ୍ତି ଗ୍ରାମବାସୀ। ସୋମବାର ବିଳମ୍ବିତ ରାତ୍ରିରେ ଉଲଗ୍ନ ହୋଇ ଗାଁ ଶ୍ମଶାନରେ ପୂଜାର୍ଚ୍ଚନା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କଲେ ଗ୍ରାମବାସୀ। ତେବେ ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅଙ୍ଗାରପଦ ଗ୍ରାମରେ। ଏହି ଗ୍ରାମରେ ଜଣେ ମହିଳା ଓ ପୁରୁଷ ଶ୍ମଶାନ ଘାଟରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ କୌଣସି ପୂଜାପାଠ କରୁଥିବା ସମୟରେ କାବୁ କରିନେଇଛନ୍ତି ଗ୍ରାମବାସୀ। ତେବେ ସେମାନେ ଡାହାଣୀ ଓ ଗୁଣିଗାରେଡ଼ି କରୁଥିବା ନେଇ ଗାଁ ଲୋକେ କହିଛନ୍ତି ଅଭିଯୋଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଉଛି। ସେପରି ଏମାନଙ୍କର ଏଭଳି ଅଶୋଭନୀୟ ଆଚରଣରେ ଗ୍ରାମବାସୀଙ୍କ ମନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ଏ ବିଷୟରେ ଯଶୀପୁର ପୋଲିସ ଖବର ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଯଶୀପୁର ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ନିଶ୍ଚିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସ୍ଥିତି ନିୟନ୍ତ୍ରଣ କରିନେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ପୋଲିସ ଏବଂ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଶ୍ମଶାନରେ ଉଲଗ୍ନ ହୋଇ ତନ୍ତ୍ର ବିଦ୍ୟା ପାଇଁ ପୂଜାର୍ଚ୍ଚନା କରୁଥିବା ଦୁଇ ଜଣଙ୍କୁ ନିଜ ନିୟନ୍ତ୍ରଣକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଯଶୀପୁର ଥାନାରେ ଏବେ ଉଭୟ ଉଦ୍ଭଟ ତାନ୍ତ୍ରିକ ଅଟକ ରହିଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ, ଟିକେ ଶୁଣି ନିଅନ୍ତୁ।
ନାହିଁ, ଜାଣିନଥିଲୁ, କିନ୍ତୁ କିଏ ତାଙ୍କ ବାପା ମା ଏକ୍ସପାର୍ଟ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ମାନେ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି।
ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା, ଡାହାଣୀ ବୋଲି ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଛାଡ଼ନ୍ତୁ। ବିଜ୍ଞାନ ଯୁଗ, ସାଇନ୍ସର ଯୁଗରେ କୌଣସି ପ୍ରକାର ଆପଣ ଦେହ ଖରାପ ହଉ କି ଅସୁସ୍ଥ ହଉ, ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଭଲ ସୁସ୍ଥ ହେଇକି ଯିବେ। କିଏ ଆସିକି କିଏ ଗୁଣି କରିଦେଲା, ଇଏ ସେ, ଏସବୁ ଯୁଗର ଆଉ ନାହିଁ। ଏଇଟା ଜେନେରେସନ୍ ଚେଞ୍ଜ ହେଇସାରିଲାଣି। ଏସବୁ ଉପରେ ବିଶ୍ୱାସ କରିବାଟା ଭୁଲ। ଆଉ ଯଦି ବି କାହା ଉପରେ ଡାଉଟ୍ ହେଉଛି, ତାକୁ ଆଣିକି ଥାନାରେ ଦିଅନ୍ତୁ କି ଆମେ ତାର ବିଚାର କରିବୁ କି ଆପଣମାନଙ୍କର ବିଶ୍ୱାସକୁ ଆମେ ଇଏ କରିବୁ କି ଡାହାଣୀ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ମେଡ଼ିକାଲ ଉପରେ ବିଶ୍ୱାସ କରନ୍ତୁ, ମେଡ଼ିସିନ ନିଅନ୍ତୁ କି ଯାହା ବି ହଉ। କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତଙ୍କୁ।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।